କୁମାର ପାଢ଼ୀ, ଯୁବ ଇଞ୍ଜିନିୟର ଏବଂ ଯୁବ ସମାଜସେବୀ।
ନିହାତି ଗୋଟେ ଏବେ ଆସିଛି ପଞ୍ଚାୟତ ନିର୍ବାଚନ, ସାଧାରଣ ଜନତାମାନେ ନେତା ବାଛିବେ। ଏବେ ଯୁବ ସମାଜକୁ ଏବଂ ଅନ୍ୟାନ୍ୟ ଭୋଟର ଭାଇମାନଙ୍କୁ କେଉଁ ପ୍ରକାର ବାର୍ତ୍ତା ଦେବା ଦରକାର, ନେତା କିପରି ବଛାଯିବା ଦରକାର?
ସର୍ବପ୍ରଥମେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ସୁହାଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ମଥାନୁଆ ପ୍ରଣାମ ଏବଂ ମୋର ଯୁବ ଭାଇ ଭଉଣୀମାନେ, ବାନ୍ଧବୀମାନେ ଏବଂ ମୋର ଛୋଟ ଭାଇ ଭଉଣୀମାନଙ୍କୁ ଅନ୍ତରର ଅନ୍ତସ୍ଥ କୋଣରୁ କ୍ରାନ୍ତିକାରୀ ଅଭିନନ୍ଦନ। ମୁଁ ଆପଣମାନଙ୍କର ପୁଅ ହିସାବରେ, ସୁହାଣପୁର ପଞ୍ଚାୟତର ଭାଇ ହିସାବରେ, ଆପଣମାନଙ୍କୁ ଜଣେ ଯୁବ ସଚେତନ ନାଗରିକ ହିସାବରେ ସମସ୍ତ ଭୋଟର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବିଗତ 5 ବର୍ଷରେ ତଦାରଖ କରନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଚୟନ କରନ୍ତୁ। ମୋର କହିବାର ଉଦ୍ଦେଶ୍ୟ, ବିଗତ 5 ବର୍ଷରେ ସୁହାଣପୁର ଗ୍ରାମ ପଞ୍ଚାୟତ ଏକ ନୂତନ ପଞ୍ଚାୟତ ଭାବରେ ଗଢ଼ା ହୋଇଥିଲେ ମଧ୍ୟ ଯେଉଁ ପ୍ରକାର ଉନ୍ନତି ହେବା କଥା ହୋଇପାରିନାହିଁ। ଜଣେ ମାଉସୀଙ୍କ ଠାରୁ 5000 ଟଙ୍କା ନେଇଛନ୍ତି, ତାଙ୍କୁ ନ ଦେଇ 1000 ଟଙ୍କା ଫେରାଇଛନ୍ତି ରାସନ କାର୍ଡ଼ ବାବଦକୁ। ଏ ସୁହାଣପୁର କାକଟପୁର ବ୍ଲକର ଗୋଟିଏ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏତିକିରେ ସୀମିତ ହୋଇ ରହିନାହିଁ। ଆପଣ ଜାଣିଥିବେ, ସୁହାଣପୁର ଗ୍ରାମ ପଞ୍ଚାୟତ ହେଉ, କାକଟପୁର ବ୍ଲକରେ ଯେତେ କରୋନା ପାଇଁ ପଇସା ଆସିଛି, କେବଳ ଚୂନକଳା ମାରି ଲକ୍ଷ ଲକ୍ଷ, 5 ଲକ୍ଷ ଟଙ୍କା ତୁଷାରପ୍ରାପ୍ତ କରାଯାଇଛି। ତେଣୁ ଏବେ ସମୟ ଆସିଛି ଏକ ଦୁର୍ନୀତିମୁକ୍ତ ସୁହାଣପୁର ଗଠନ କରିବା ପାଇଁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଆପଣମାନଙ୍କର ପୁଅର ଅନୁରୋଧ ରକ୍ଷା କରି ଏକ ଉପଯୁକ୍ତ ପ୍ରାର୍ଥୀ ଯଶୋବନ୍ତ ମହାନ୍ତିଙ୍କୁ ଲଙ୍ଗଳ ଚିହ୍ନରେ ଏବଂ ଆପଣଙ୍କର ମିତାଲି ପ୍ରିୟାଙ୍କିନୀକୁ କେଟିଲ ଚିହ୍ନରେ ଜୟଯୁକ୍ତ କରିବା ପାଇଁ ଆପଣମାନଙ୍କୁ ପୁନଶ୍ଚ ଅନୁରୋଧ କରି ମୋର ଏବଂ ସାଧୁବାଦ ଜଣାଉଛି ଚ୍ୟାନେଲ।
ମୁଁ ଯଶୋବନ୍ତ ନାରାୟଣ ମହାନ୍ତି, କଂଗ୍ରେସ ଦଳରୁ ସମର୍ଥିତ ସୁହାଣପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି।
ବର୍ତ୍ତମାନ ନିର୍ବାଚନ ରଣନୀତିରେ ଆପଣଙ୍କ କେଉଁ କେଉଁ ଭାବରେ ଆପଣ ପ୍ରଚାର କରି ବା ଲୋକମାନଙ୍କ ପ୍ରିୟ ଭାଜନ ହେବା ପାଇଁ ଚିନ୍ତା ରଖିଛନ୍ତି, ଆଉ ବିଗତ ଦିନରେ ଛାମୁଆ ନେତାଙ୍କର କ'ଣ ରହିଛି କାର୍ଯ୍ୟକ୍ରମ, ତାକୁ କିପରି ଭାବରେ ଆପଣ ସାମ୍ନା କରିବେ?
ବିଗତ ଦିନରେ ଏଠି ଯିଏ ସରପଞ୍ଚ ଥିଲେ, କିନ୍ତୁ ସିଏ ସରପଞ୍ଚ ନଥିଲେ। ଏଠି ଜଣେ ସୁପର ସରପଞ୍ଚ କାର୍ଯ୍ୟ କରୁଥିଲେ, ଯେଉଁ ସୁପର ସରପଞ୍ଚ ଆଜି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ତାଙ୍କ ଇଙ୍ଗିତରେ ପଞ୍ଚାୟତରେ ଯାହା ଦୁର୍ନୀତି କାମ ସବୁ ହେଇଛି, ସବୁ ତାଙ୍କ ଇଙ୍ଗିତରେ ହେଇଛି। ବର୍ତ୍ତମାନ ଯିଏ ଆମ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯେ କି ଫନି ଘରଠୁ ଆରମ୍ଭ କରି ମାନେ ଆପଣଙ୍କର।